रुको, पीछे, हाँ, बस करो। नहीं, पास।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓଜ୍ ଅଛି। ତ ଏଇଠି ପ୍ରଥମେ ଆଜି ସକାଳୁ ମୁଁ ମାଛ ରଖିଥିଲି ଫ୍ରିଜ୍ରେ। ତ ତାକୁ ମୁଁ ଆଗ ଭଲ ଭାବରେ ଧୋଇଦେଲି, କାହିଁକିନା ଏଇ ମାଛ ଗୁଡ଼ା ସେମାନେ ଭଲ ଭାବରେ କ୍ଲିନ୍ କରିକି ଦେଇଥିଲେ। ତ ଆଜି ଘରେ ମାଛ ରନ୍ଧା ହେବାର ଖବର ଶୁଣି ସମସ୍ତଙ୍କ ମୁହଁରେ ହସ ଫେରି ଆସିଲା। ମାଛ ରନ୍ଧା ହେବା ଆଗରୁ ସମସ୍ତେ ପ୍ଲେଟ୍ ଧରି ବସିଗଲେ। ଆଜି ଘରେ ମାଛ ଆମେ ବନେଇଲୁ, କିନ୍ତୁ ରନ୍ଧା ଠାରୁ ଅଧିକ ସମୟ ଲାଗିଲା ମାଛର ସେ ଯେଉଁ ଇଏ ବାଛିବା ପାଇଁ, ଟିକେ କଣ୍ଟା ବାଛିବା ପାଇଁ। କିନ୍ତୁ ସମସ୍ତଙ୍କର କ୍ୱେଶ୍ଚିନ୍ ଥିଲା କି ଆଜି କିଏ ଝୋଳ ଖାଇବ, କିଏ ବେସର ଖାଇବ, ଆଉ କିଏ ଫ୍ରାଏ ଖାଇବ। କିଏ କହୁଛି ମୋତେ ବଡ଼ ପିସ୍ ଦରକାର, କିଏ କହୁଛି ମୋତେ ଛୋଟ ପିସ୍ ଦରକାର। ମୁଁ କହିଲି ହଉ ହଉ, ସମସ୍ତଙ୍କୁ ସବୁ ମିଳିବ। ତ ଏମିତି ସବୁ କ୍ୱେଶ୍ଚିନ୍ ବାହାରିଲା କି ମାଛ ଝୋଳ ଖାଇବା ନା ମାଛ ବେସର ଖାଇବା। ତାପରେ ମୁଁ ଡିସାଇଡ଼୍ କଲି କି ମାଛ ବେସର ବନେଇବି। ତ ମୁଁ ଏଇଠି ଭଲ ଭାବରେ ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଯେତେବେଳେ ମୁଁ ମାଛ ଭାଜିବା ପାଇଁ ଫ୍ରାଏ କଲି, ସେତେବେଳେ ମାନେ ଘର ସାରା ତା ମାଛର ସ୍ମେଲ୍ ଏତେ ପଶି ଯାଇଥିଲା କି ସମସ୍ତେ ମାନେ ଆସିକି ଏଠି କିଚେନ୍ ପାଖରେ ଠିଆ ହେଇଗଲେ, ପଚାରିଲେ କେତେବେଳେ ସରିବ, କେତେବେଳେ ସରିବ। ମାଛ ମାନେ ତିଆରି ହେଇନି, ସେ ଆସିକି ପ୍ଲେଟ୍ ଧରି କହିଲେଣି ମୁଁ ଖାଇବି, ମାଛ ଦିଅ, ମାଛ ଦିଅ। ମୁଁ କହିଲି ମାଛ ଏପର୍ଯ୍ୟନ୍ତ ସେମାନେ ହଳଦୀ ଆଉ ଲୁଣରେ ଗାଧଉଛନ୍ତି, ତ କେମିତି ମୁଁ ତମମାନଙ୍କୁ ଦେବି ଏତେ କଞ୍ଚା ମାଛ? ସେମାନେ ଭଲ ଭାବରେ ଗାଧେଇବେ, ଡ୍ରେସିଂ ପେଣ୍ଟିଂ ହେବେ, ଆଉ ନଦୀରେ ଟିକେ ପହଁରିବେ, ତାପରେ ତମମାନଙ୍କ ପାଖକୁ ଦିଆଯିବ। ତ ଏଇଆ କହି ମୁଁ ସେମାନଙ୍କୁ ଭଗେଇଦେଲି। ମୁଁ କହିଲି ଯାଅ ଏଇଠୁ। ତାପରେ ଏଇଠି ମୁଁ ସେମାନଙ୍କୁ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ଦେଉଥିଲି। ଭାବିଲି ବେସର ଗୋଳେଇକି ଏକା ସାଙ୍ଗରେ କରିଦେବି, ବଟ୍ ମାନେ ମଝିରେ ମଝିରେ ସେଇଆ ଭାବୁଥିଲି କରିବି ବୋଲି, ବଟ୍ ସେମିତି କଲିନି। ତ ଏଇଠି ତ ମୋତେ ଏମାନେ ରେଡ଼୍ ରେଡ଼୍ ଆଖି କରିକି ଦେଖୁଛନ୍ତି, ନାଲି ଆଖି ଦେଖୁଛନ୍ତି ଏମାନେ। ମୁଁ କହିଲି ରହ, ତମମାନଙ୍କୁ ମୁଁ ଯଦି ଫ୍ରାଏ ନ କରିଛି। ତାପରେ ମୁଁ ସେମାନଙ୍କୁ ମନରେ ସେଇଆ ଚାଲିଥିଲା, ଆରେ ଏମାନେ ନାଲି ଆଖି ମୋତେ ଦେଖାଉଛନ୍ତି। ତାପରେ ମୁଁ ଏଗୁଡ଼ା ସବୁ ସାରିକି ଏମାନଙ୍କୁ ମୁଁ ବ୍ରେକଫାଷ୍ଟ ଦେଇଦେଲି। ତ ମୁଁ ବନେଇଥିଲି ବାନାନା ସେକ୍, ବାନାନା ଓଟ୍ସ ଆଉ ଦହିର ଗୋଟେ ସେକ୍ ବନେଇଥିଲି। ତ ଗୋଟେ ମୁଁ ତ ପିଇ ଦେଇଥିଲି, ଗୋଟେ ଖୁସିର ଥିଲା, ଗୋଟେ ମୋ ହଜବେଣ୍ଡଙ୍କର ଥିଲା। ଆଉ ଆଳୁ ପରଟା ବନେଇଥିଲି ଆଉ ଦହି ଦେଇ ଦେଇଥିଲି ସେମାନଙ୍କୁ। ତ ସେମାନେ ଖାଉଥିଲେ। ତା ଭିତରେ ମୁଁ ଏପଟକୁ ପଳେଇ ଆସିଥିଲି ମାଛ ଫ୍ରାଏ କରିବା ପାଇଁ। ତ ମୁଁ ତାକୁ ସବୁ ମାଛକୁ ଭଲ ଭାବରେ ଫ୍ରାଏ କରିଦେଲି। ଆକ୍ଚୁଆଲି ଗୋଟେ ଜିନିଷ, ମୁଁ ଏଇ ଯେଉଁ ଟ୍ରାଇପ୍ଲେ ଆଣିଛି ଫ୍ରାଏ ପ୍ୟାନ୍, ବଟ୍ ସେଇଟା ଆକ୍ଚୁଆଲି ସଫା କରିବାରେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ଯେତେବେଳେ ବି କିଛି ରୋଷେଇ କରୁଛି, ନେକ୍ସଟ ଟାଇମ୍ ତା'ର ଯେଉଁ ତେଲ ଛିଟିକାଟା ଉପରେ ପଡ଼ିକି ସେଗୁଡ଼ା ସବୁ ବ୍ଲାକ୍ ବ୍ଲାକ୍ ହେଇଯାଉଛି। ମୁଁ ଯେତେ ସଫା କରିବା ପାଇଁ ଟ୍ରାଏ କରୁଛି, ବଟ୍ ସେଇଟା ହେଉନି। ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ କି ମୁଁ କେଉଁଟା ୟୁଜ୍ କଲେ ଏଇଟା ଇଜିଲି ଛାଡ଼ିପାରିବ। ତ ମୁଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓଜ୍ ଦେଖିଲି, ବଟ୍ ମୋତେ ଏମିତି କେଉଁଠି ମିଳିଲାନି। ସମସ୍ତେ କହିଥିଲେ କି ତାକୁ ଏମିତି ସ୍କ୍ରବରରେ ୟୁଜ୍ କରିବନି, ତାକି ଖରାପ ହେଇଯିବ, ଆଉ ଲିକ୍ୱିଡ଼ ହିସାବରେ ଏମିତି ଭଲ ଭାବରେ କରିବ। କିଏ କହୁଥିଲା ବେକିଂ ସୋଢ଼ା ଆଉ ସେଇଥିରେ ଲୁଣ ଲେମ୍ବୁ ପକେଇକି ପୁରା ପାଣି ଫୁଟେଇବ, ତାପରେ ସେଟା ଟିକେ ସ୍କ୍ରବ୍ କଲେ ଛାଡ଼ିଯିବ। ତ ମୁଁ ସେମ୍ ଜିନିଷ ସବୁ ଟ୍ରାଏ କରିସାରିଲିଣି। ସେ ବେକିଂ ସୋଡ଼ା ଆକ୍ଚୁଆଲି ଟିକେ କାମ ଦେଲା, ବଟ୍ ନେକ୍ସଟ ଟାଇମ୍ ଯେତେବେଳେ ରୋଷେଇ କରୁଛି ପୁଣି ଯେମିତିକୁ ସେମିତି ହେଇଯାଉଛି। ବଟ୍ ଡେଲି ଡେଲି ମୁଁ ଷ୍ଟ୍ରଗଲ୍ କରୁଛି ସେଇ ଫ୍ରାଏ ପ୍ୟାନ୍କୁ ସଫା କରିବାରେ। ଦେନ୍ ଦେଖିବା, ମୁଁ ଆଗକୁ ବି ଡେଲି ଡେଲି ମୁଁ ଏମିତି କରୁଛି ବେକିଂ ସୋଡ଼ା ପକେଇକି। ତାପରେ ମାଛମାନେ ଏଠି ପୁରା ତେଲରେ ଫ୍ରାଏ ହେଉଛନ୍ତି ଆଉ ସେମାନେ ଉଠୁ ହିଁ ନାହାନ୍ତି।
ମୁଁ ତାଙ୍କୁ ଜବରଦସ୍ତି ଉଠେଇକି ଏପଟ ସେପଟ ଏପଟ ସେପଟ କରୁଛି। ଦେଖୁନାହାନ୍ତି କେମିତି ପୁରା ଶୋଇଛନ୍ତି ଆରାମସେ। ମୁଁ କହିଲି ଠିକ୍ ଅଛି। ତାପରେ ଏପଟେ ମୁଁ ମସଲା ବେସର ବାଟି ଦେଇଥିଲି। ସେଥିରେ ଜିରା ଆଉ ମଷ୍ଟାର୍ଡ଼ ସିଡ଼୍ ଆଉ ଟିକେ ରସୁଣ ଆଉ ଗୋଟେ ଟମାଟୋ ପୁରା ବଡ଼ଟେ ପକାଇ ଦେଇଥିଲି। ଏଇଠି ଆକ୍ଚୁଆଲି ଆମ ଘରେ କେହି ପାଣିଆ ପାଣିଆ ଝୋଳ ଏମିତି ଖାଆନ୍ତିନି, ପାଣି ପାଣି ଟାଇପ୍ର। ତ ମୁଁ ବେସରକୁ ଟିକେ ଗ୍ରେଭି ଟାଇପ୍ର, ପୁରା ଥିକ୍ ଟାଇପ୍ର ରଖିଛି। ଦେଖୁନାହାନ୍ତି କେତେ ବେସର ମୁଁ ତାକୁ ବସିକି ଭାଜୁଛି। ଆକ୍ଚୁଆଲି ଭଜା ଯାଏ କି ଯାଏନି ମୁଁ ଜାଣିନି, ବଟ୍ ମୁଁ ଏମିତି ଟିକେ ଫ୍ରାଏ କରିଦିଏ। ହଁ, ଯେତେବେଳେ ବି ମୁଁ ବେସର ଗ୍ରାଇଣ୍ଡିଙ୍ଗ କରେ ତ ମୁଁ ସେଇଥିରେ ଟିକେ ଲୁଣ ପକାଏ, କାହିଁକି ନା ସେଟା ପିତାଳିଆ ଅଂଶ ତାର ଥାଏ ନା, ସେଟା ନ ଲାଗେ। ସେଟା ଲାଗେନି ବି, କେବଳ ଲାଗେନି। ଆପଣମାନେ ଥରେ ଟ୍ରାଏ କରି ଦେଖିବେ, ବେଷ୍ଟ, ମାନେ ପିତା ଲାଗେନି। ତ ମୁଁ ଏଇଠି ଗୋଟେ ଆଳୁ ଥିଲା, ମୁଁ ଗୋଟେ ଆଳୁଟାକୁ ଚାରି ଫାଳ କରିକି ପକାଇ ଦେଇଥିଲି। ତାପରେ ବେସରକୁ ପାଣି ପକାଇକି ଭଲ ଭାବରେ ଫୁଟେଇ ଦେଇଥିଲି। ସେ ଫୁଟି ସାରିଲା ପରେ ତାପରେ ମାଛମାନଙ୍କୁ ମୁଁ ସେଇଥିରେ ଛାଡ଼ି ଦେଇଥିଲି। ତ ସେମାନେ ଏମିତି ପହଁରୁଥିଲେ। ତାପରେ ମୁଁ ଗୋଟେ ପରେ ଗୋଟେ ପରେ ମୁଁ ଭାବିଲି କିଛି ରଖିଦେବି ଭଜା, ଆଉ କିଛି ଏଥିରେ ଇଏ କରିଦେବି, ଝୋଳ କରିଦେବି। ସେୟା କରିଥିଲି, ଦୁଇଟା ରଖିଦେଇଥିଲି, ବାକି ସବୁ ଝୋଳରେ ପକାଇ ଦେଇଥିଲି। ଯାହାର ଇଚ୍ଛା ହେବ ସେ ଭଜା ଖାଇବ କି ଯାହାର ଇଚ୍ଛା ହେବ ସେ ଝୋଳ ଖାଇବ। ଏମିତିରେ ବି ସେମାନେ ପ୍ଲେଟ୍ ଧରିକି ବସିଥିଲେ, ମୋତେ ବଡ଼ ପିସ୍ ଦରକାର, ମୋତେ ଛୋଟ ପିସ୍ ଦରକାର। ମୁଁ କହିଲି ଏକାବେଳେ ଲଞ୍ଚ ଟାଇମ୍ରେ ସମସ୍ତେ ଖାଇବ। ତ ଏଇଠି ଦେଖନ୍ତୁ କେତେ ଟେକ୍ସଚର୍ ବଢ଼ିଆ ହେଇଛି। ମାନେ ତା'ର ବାସ୍ନା ମାନେ ଘର ସାରା ପୁରା ମହକି ଉଠୁଥିଲା। ଆମେ ଡୋର୍ ଓପେନ୍ କରିଥିଲୁ, ଚିମ୍ନିଟା ମୁଁ ଲଗେଇଥିଲି, ପୁରା ବାସ୍ନା ଚାରିଆଡ଼େ ପୁରା ଖେଳି ଯାଇଥିଲା।
ଆଜି ଆମର ହେଇଛି ମାଛ ତରକାରୀ।
ଯେମିତି ଗାଁ ମାନଙ୍କରେ ମାଛ ଝୋଳ କରିବ ମାନେ ସାହି ପଡ଼ିଶା ସମସ୍ତେ ଏମିତି ଜାଣିଯିବେ କି ହଁ, ଆଜି
ହଁ। ଖୁସି ଖାଇବୁ? ଖୁସିକୁ ଫିସ୍ ଭଲ ଲାଗେ?
ଆଉ ସେଟା ଫ୍ରାଏ କରିଦିଅ।
ମାଛ ହେଇଛି। ହଁ, ଏଇଠି ଲୁଣ, ଲଙ୍କା, ଲେମ୍ବୁ, ରାଇସ୍।
ମୋର
ରାଇସ୍ କାଇଁ?
ମୁଁ ସବୁ ଚିପୁଡ଼ି
ରାଇସ୍ କରିଦେଇଛି। ଆଉ ଖୁସି, କେମିତି ଲାଗୁଛି?
ଟେଷ୍ଟ କରି ଦେଖିଲେ ଭଲ ଲାଗିବ।
ନାଇଁ, ଟେଷ୍ଟ କାଇଁ କରିବୁ? ତମେ ଦେଖିକି ତ କହ।
ଭଲ ଲାଗିବ।
ଭଲ ଲାଗିବ? ର ଦେ।
ଆଉ ଏଇ ମାଛ ପୋଡ଼ା।
ଓ ମାଇ ଗଡ୍!
ଖସି ପଡ଼ିଛି କଣ? ମାମା, ମତେ ମାଛ ଖୁଆଇଦେବ?
ଠିକ୍। ହଁ, ଖୁଆଇଦେବି।
ମାଛ ଖୁଆଇଦେବ, କିନ୍ତୁ ମୁଁ ପାଟି କଣ୍ଟା ବସିବ, ମୁଁ କାହିଁକି ଖାଇବି, କାହିଁକି ଖାଇବି ରହୁଛି।
ଓକେ। ହଁ, କ'ଣ କଣ୍ଟା ପଶିଯିବ?
ହଁ, ନହେଲେ ମୁଁ କାଳିକି ଖାଇବି, କାଳିକି ଖାଇବି ରହୁଛି।
ହୁଁ।
ମୁଁ ଏପଟେ ବସିବି।
ଆମେ ଆକ୍ଚୁଆଲି ଷ୍ଟିମ୍ ରାଇସ୍ ଖାଉଛୁ।
ମାମା, ୟାର କପ୍ ଏମିତି ବାଲା ହେଇଗଲା।
ଓକେ।
ଆଜି ଆମର ଖାଇବା ନାହିଁ ମାଛ ଆଉ ଲେମ୍ବୁ।
ବସ। ତାପରେ ମୁଁ ଏଠିକି ପଳେଇ ଆସିଥିଲି ଆଉ ଗୋଟେ ଅଣ୍ଡାର ଗୋଟେ ଝୋଳ ବନେଇବା ପାଇଁ, ମତଲବ ଇନଷ୍ଟାଣ୍ଟ। ମସଲା ଟିକେ ଥିଲା, ତାକୁ ମୁଁ ଭଲ ଭାବରେ ଫ୍ରାଏ କରିଦେଲି। ଟିକେ ତେଲ ଛାଡ଼ି ଆସିଲା ବେଳକୁ ମୁଁ ପାଣି ଢାଳିଦେଲି। ତାପରେ ଏଇଠି ମୁଁ କଞ୍ଚା ଅଣ୍ଡା ଦୁଇଟାକୁ ଝୋଳରେ ପକାଇଦେଲି। ତାପରେ ଟିକେ ଘୋଡ଼େଇ ଦେଲି। ତାପରେ ସେ ପାଣିରେ ଏମିତି ସିଝିଗଲା। ଆଉ ଏମିତି ଥରେ କରିକି ଖାଇବେ, ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ତାପରେ ତାକୁ ଟିକେ ଓଲଟେଇ ଦେବେ, ତ ମଝିରେ ଟିକେ କଟ୍ କରିଦେବେ, ତାକି ଭିତର ଯେଉଁ ରେଡ଼୍ କଲର୍ କେଶରଟା ଥିବ ସେଇଟା ଟିକେ ଭଲ ଭାବରେ ହେଇଯିବ। ତାପରେ ହଁ, ଆମେ ଏଠି ଫିସ୍ କଟଲେଟ୍ ଆଣିଥିଲୁ। ତ ଆମେ ଆକ୍ଚୁଆଲି ଜାଣି ବି ନଥିଲୁ ଏଇଟା ଫିସ୍ ନା ଚିକେନ୍। ତ ଆମେ ତାକୁ ସେଠି ପଚାରିଲୁ କି ଏଇଟା ଚିକେନ୍ ନା ମାନେ ଫିସ୍? ସିଏ ତା ଆଡ଼ୁ କହିଲା କି ଏଇଟା ହେଉଛି ଫିସ୍ ନଗେଟ୍ସ। ତ ମୁଁ କହିଲି ଠିକ୍ ଅଛି, ବହୁତ ଦିନ ପରେ ଆମକୁ ମିଳିଛି, ତ ଆମେ ଟ୍ରାଏ କଲୁ କି ଆଉ ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ତାକୁ ଆମେ ଏବେ ତାୱାରେ, ଆକ୍ଚୁଆଲି ଏଇଟା ଡିପ୍ ଫ୍ରାଏ କଲେ ହେବ, ବଟ୍ ମୁଁ ତାୱାରେ ତାକୁ ଟିକେ ଅଏଲ୍ ପକାଇକି ଏପଟ ସେପଟ କଲି। ବଟ୍ ଏମିତି ଟେଷ୍ଟ ଭଲ ଲାଗୁଥିଲା। ଡିପ୍ ଫ୍ରାଏ କଲେ ସେ ତେଲ ଗୁଡ଼ା ବହୁତ ସୋକ୍ କରିଯାଉଥିଲା। ବଟ୍ ଆଗରୁ ବି ମୁଁ କରିଛି ଡିପ୍ ଫ୍ରାଏ, ବହୁତ କ୍ରିପ୍ସି ହୁଏ, ଭଲ ବି ଲାଗେ, ମାନେ ୟାଠୁ ତ ବେଟର୍ ଲାଗେ। ବଟ୍ ଆମେ ସେମିତି ୱେରେ ମୁଁ କଲିନି, ମୁଁ ଜଷ୍ଟ ତାୱାରେ ଫ୍ରାଏ କରିଦେଲି। ସେମାନେ ଦେଖ କେତେ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ସବୁ ଦେଇଛନ୍ତି। ଏଇଟା ଫିସ୍ ସେପ୍ର ଦେଇଛନ୍ତି। ସେପଟେ କେଉଁ କେଉଁ ଫିସ୍ ସବୁ ଅଛି, ଷ୍ଟାର ଫିସ୍, ସବୁ ଟାଇପ୍ର ଏମାନେ ସବୁ ଦେଇଛନ୍ତି। ତାପରେ ଆମେ ମଲ୍ ପଳେଇ ଆସିଥିଲୁ। ମଲ୍ରେ ବହୁତ ସାରା କ୍ୟାମେରା ଦେଖିଲୁ। ଫର୍ଷ୍ଟ ଆମେ ଗୋଟେ ଦେଖୁଥିଲୁ, ମାନେ କ୍ୟାମେରା ଯଦି ଭଲ ଲାଗିବ ଗୋଟେ ନେଇଯିବା ଏମିତି, ବଟ୍ ବହୁତ ଏକ୍ସପେନସିଭ୍ ଥିଲା। ବଟ୍ ଆମେ ନେଇକି ଆସିଲୁନି। ଦେଖିବୁ ନେକ୍ସଟ ଟାଇମ୍ ନେଇକି ଆସିବା ପାଇଁ ଆମେ ଟ୍ରାଏ କରିବୁ। ତ ସେଇଟା ବି ମୁଁ ଦେଖେଇବି ଆମେ କ'ଣ ସବୁ କେଉଁ କ୍ୟାମେରା ନେବୁ ତ ଡିସାଇଡ଼୍ କରିନୁ, ସେଇଟା ତ ପରେ ଡିସାଇଡ଼୍ ହେବ। ଜଷ୍ଟ ଆମେ ଦେଖୁଥିଲୁ, ମତଲବ ଆମ ନଲେଜ୍ ପାଇଁ। ମଲ୍ ତ ବହୁତ ବଡ଼ ଥିଲା ଆଉ ବହୁତ ଡେକୋରେସନ୍ ବି ବହୁତ ଭଲ ଥିଲା। ଏଇଠି ମୁଁ ଗୋଟେ ଭଲ ଜିନିଷ ଦେଖେଇବି, ଯେଉଁଟାକି ନିଜର ମମି ପାପା, ମାନେ ଯିଏ ଏଜେଡ଼ ଥିବେ, ଏଇଟା ତାଙ୍କ ପାଇଁ ଆପଣ ଗିଫ୍ଟ କରିପାରିବେ। ମତଲବ ଏପଟ ସେପଟ କିଛି ଜିନିଷ ଗିଫ୍ଟ ନ କରିକି ଆପଣ ଏଇ ଜିନିଷରୁ ଗୋଟେ ଗିଫ୍ଟ କରିବେ ଆଉ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇଟା ଗୋଟେ ଚେୟାର, ମାନେ ତା ଉପରେ ସେ ଯେଉଁ ପଡ଼ିଛି ସେପ୍ର ଗୋଟେ, ସେଇଟା ହେଉଛି ବ୍ୟାକ୍ ମସାଜର। ମାନେ ଏମିତି ବସିବ, ମାନେ ମୁଁ ବସିକି ଟ୍ରାଏ କଲି, ମାନେ ବହୁତ ବଢ଼ିଆ ଥିଲା। ଯେଉଁମାନଙ୍କର ବଡ଼ି ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି, ମସଲ୍ସ ପେନ୍ ହେଉଛି, ତ ସେଇଟା ହେଉଛି ବେଷ୍ଟ। ହଁ, ତାପରେ ସେଠି ଫୁଟ୍ ମସାଜର ବି ଥିଲା ଆଉ ସେ ଫୁଟ୍ ମସାଜରଟା ବି ତ ଆହୁରି ବେଷ୍ଟ ଥିଲା। ମାନେ ସବୁ ଟାଇପ୍ର ମସାଜର ଥିଲା ଆଉ ପ୍ରାଇସ୍ ବି ବହୁତ କମ୍ ଥିଲା। ଆପଣ ହାତରେ କ୍ୟାରି କରିକି ନେଇପାରିବେ କି କେଉଁ ବି ଚେୟାରରେ ଆପଣ ପକେଇକି ତା ଉପରେ ରଖିଦେବେ, ତାପରେ ସେଟା ସେ ବହୁତ ଭଲ କାମ କରିବ। ସେଟା ଫୋଲ୍ଡେବଲ୍ ଥିଲା। ତାପରେ ଆମେ ଖୁସିକୁ ଟ୍ରଲିରେ ବସେଇ ଦେଇଥିଲୁ, କାହିଁକିନା ସେ ବହୁତ ଥକି ଯାଇଥିଲା ଆଉ କହୁଥିଲା ଘରକୁ ଚାଲ। ତାପରେ ଆମେ ଏଇଠି ଚକୋଲେଟ୍ ସେକ୍ସନକୁ ପଳେଇ ଆସିଥିଲୁ। ଦୁବାଇର ତ ଫେମସ୍ ଚକୋଲେଟ୍ ଜାଣିଛନ୍ତି ଆପଣମାନେ, କୁନାଫା ଚକୋଲେଟ୍। ଆଉ ଏଇଠି ବି ବହୁତ ସାରା ଚକୋଲେଟ୍ ଥିଲା। ଯେଉଁମାନେ ଏଇଠୁ କୁହନ୍ତି କି ଏଇଠି ଭଲ ଚକୋଲେଟ୍ ମିଳେ। ଚକୋଲେଟ୍ ତ ଭଲ ମିଳେ, କିନ୍ତୁ ପ୍ରାଇସ୍ ବହୁତ ହି ହାଇ ଥାଏ। ତାପରେ ଏଠି ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ, ବାନାନା ସେପ୍ର ଗୋଟେ ଅଛି। ଆପଣ ୟା ଭିତରେ ବାନାନା ରଖିପାରିବେ, ଯେଉଁ ପୋକ ପାଛି ପଡ଼ୁଛନ୍ତି ସବୁ। ଆଉ ଏଠି ଗୋଟେ ଲେମନ୍ ସେପ୍ର ବି ବହୁତ ସାରା ଥିଲା। ତା ଭିତରେ ଆପଣ ଗୋଟେ ଏମିତିଆ ଲେମନ୍ ବି ମିଳୁଛି ଏତେ ବଡ଼ ବଡ଼। ତାପରେ ତଳେ ଆଭାକାଡୋ, ଅନିଅନ୍ ବହୁତ ସାରା ମିଳୁଥିଲା। ଏପଟେ ଦେଖନ୍ତୁ, ଶାଗମାନଙ୍କୁ ସେମାନେ କେମିତି ପୁରା ରଖିଛନ୍ତି ସଜେଇକି ଭଲରେ, ଆଉ ସେଇଠୁ ସବୁ ଆସୁଛି ଥଣ୍ଡା ପବନ, ତ ସେଇଟା ବହୁତ ଫ୍ରେଶ୍ ବି ରହୁଛି। ତାପରେ ଆମେ ଏଠି ଚିକେନ୍ ସେକ୍ସନକୁ ପଳେଇ ଆସିଥିଲୁ, ବଟ୍ ଏଇଟା ସବୁ ବିଫ୍ ଥିଲା, ବଟ୍ ଆମେ ତ ଖାଉନୁ, ଆମେ ଆଣିଲୁନି। ଦେଖନ୍ତୁ, ଏଇଠି ପରିବା ଗୁଡ଼ା ସବୁ କେତେ ସବୁ ହାଇ ପ୍ରାଇସ୍ ରହୁଛି। ତାପରେ ପରିବା ଆମେ କିଛି କିଛି ନେଲୁ। ତାପରେ ଆମେ ମାଛ ସେକ୍ସନକୁ ପଳେଇ ଆସିଲୁ। ଆପଣ ଦେଖିପାରୁଥିବେ ମାଛ ସେକ୍ସନରେ କେତେ ପ୍ରାଇସ୍, ବହୁତ ହି ବହୁତ ବହୁତ ପ୍ରାଇସ୍ ଥିଲା। ତ ଏଇଠି ଏଗୁଡ଼ା ସବୁ ହେଉଛି ଫ୍ରୋଜେନ୍ ନଗେଟ୍ସ। ତମେ ଏଇ ନଗେଟ୍ସଟା ନେଇକି ଆସିଥିଲୁ। ଆମେ ଚିକେନ୍ ଭାବିକି ନେଇଥିଲୁ, ବଟ୍ ସିଏ କହିଲା ଫିସ୍ ନଗେଟ୍ସ। ଏଇଟା ହେଉଛି ସବୁ, ମାନେ କ୍ରାବ୍ର ଅଛି, ବିଫ୍ ବାଲା ଅଛି, ଆଉ ଚିଙ୍ଗୁଡ଼ି ବାଲା ଅଛି, ସବୁ ଅଛି ଏଇଠି। ମାଛ ବି ବହୁତ ସାରା ଭେରାଇଟିର ଥିଲା। କେତେ ବଡ଼ ବଡ଼ ମାଛ ଦେଖୁନାହାନ୍ତି। ତାପରେ ଏଠି ଆମେ ଚୁଜ୍ ବି କରିପାରୁନଥିଲୁ କି କେଉଁଟା ନେବୁ। ଏଠି ଗୋଟେ ପିଙ୍କ କଲର୍ ବି ଫିସ୍ ଅଛି, ସେଇଠି ଦେଖୁଛନ୍ତି ସେପଟ ସାଇଡ଼୍ରେ ପିଙ୍କ କଲର୍ଟା। ମାଛମାନଙ୍କର ପ୍ରାଇସ୍ ବି ବହୁତ ହାଇ ଥିଲା। ତ ଏଇଠି କଙ୍କଡ଼ା, ଚିଙ୍ଗୁଡ଼ି ଭଲ ଥିଲା। ତ ଆମେ କଙ୍କଡ଼ା ତ ଆମେ ମାନେ ମୁଁ ଏତେ ଭଲରେ କରି ଜାଣିନି, ବଟ୍ ତା'ର ଟେଷ୍ଟ ତ ଭଲ ଲାଗେ। ବଟ୍ ଆମେ କଙ୍କଡ଼ା ଇଚ୍ଛା ଥିଲା, ବଟ୍ ନେଇକି ଆସିଲୁନି, ଆଉ କେବେ ଆଣିକି ଟ୍ରାଏ କରିବୁ। ଚିଙ୍ଗୁଡ଼ି ତ ଆମେ ଟ୍ରାଏ କରିସାରିଛୁ। ତ ଆମେ ଆଜି ନୂଆ ମାଛଟେ ନେଲୁ, ଟ୍ରାଏ କଲୁ, ବଟ୍ ସେଇଟା ବି ଭଲ ଲାଗିଲା। ଦେନ୍ ଆମେ ପଳେଇ ଆସିଥିଲୁ ଡେଟ୍ ସେକ୍ସନ୍। ମୁଁ କହୁଥିଲି ଏଇଠି କେତେ ସାରା ଡେଟ୍ସ ଅଛି। ଆଉ ତାପରେ ଆମେ କେକ୍ ଦେଖିଲୁ, ଗୋଟେ ହନିର ଗୋଟେ କେକ୍ ଥିଲା। ଭାବିଲୁ ଏଇଠି ଗୋଟେ ଟ୍ରାଏ କରିବା। କେକ୍ଟା ଆଣିଥିଲୁ, ବଟ୍ ମୁଁ ସେ ବ୍ଲଗ୍ରେ ଦେଖେଇ ପାରିବିନି, କାହିଁକିନା ସେ କେକ୍ଟା ଆମର ସେଇଦିନ ହିଁ ସରିଯିବ ରାତିରେ।
ତ ଏଇଠି ବହୁତ ସାରା କେକ୍ ଥିଲା। ଆଉ ସେ ଆମେ ଯେଉଁ କେକ୍ଟା ଆଣିଥିଲୁ, ସେ ହନିବାଲା କେକ୍ଟା, ତା'ର ଟେଷ୍ଟଟା ବହୁତ ବଢ଼ିଆ ଥିଲା। ତ ତାପରେ ଏଇଠି ମୁଁ ପଳେଇ ଆସିଥିଲି ଫ୍ରୁଟ୍ ସେକ୍ସନକୁ। ତ ଏଇଠି ସବୁ ପ୍ୟାକେଟ୍ ହେଇକି ସବୁ ଥିଲା। ଆକ୍ଚୁଆଲିରେ ଲୁଜ୍ ଯେଉଁ ରହେ, ସେ ଲୁଜ୍ର ପ୍ରାଇସ୍ ଟିକେ କମ୍ ରୁହେ କମ୍ପେୟାର ଟୁ ପ୍ୟାକେଟ୍ ବାଲା। ପ୍ୟାକେଟ୍ ବାଲା ଟିକେ ହାଇ ପ୍ରାଇସ୍ ରୁହେ। ଆଉ ଏଠି ଦେଖନ୍ତୁ କୋକୋନଟ୍, ଗୋଟେ ଡିଫରେଣ୍ଟ ଟାଇପ୍ର କୋକୋନଟ୍। ଦେଖିଛନ୍ତି ଆପଣ ଏମିତିଆ କୋକୋନଟ୍? ସେମାନେ ଏତେ ଭଲ ଭାବରେ ତାକୁ ଉପର ଛିଲକା ଛଡ଼େଇକି ତା ଭିତରେ ଯେଉଁ ସ୍କ୍ରୁ, ସରି, ଷ୍ଟ୍ର ପୂରେଇକି ରଖିଛନ୍ତି। ମତଲବ ବଢ଼ିଆ। ମାନେ ଏଠି କିଛି କରିବାକୁ ପଡ଼ିବନି। ଏଇଠି ମାନେ ଚପ୍ଡ ଅନିଅନ୍, ଗାର୍ଲିକ୍, ଜିଞ୍ଜର ସବୁ ମିଳୁଛି। ତାପରେ ଆମେ ପଳେଇ ଯାଇଥିଲୁ ୱାଚ୍ ଦେଖିବା ପାଇଁ। ତାଙ୍କର କିଛି ଗୋଟେ ୱାଚ୍ ନେବାର ଥିଲା। ଆଉ ଏଇଠି ୱାଚ୍ ବି ବହୁତ ଭଲ ମିଳେ, ଭଲ ଭଲ ବ୍ରାଣ୍ଡର ବି ମିଳେ। ଆଉ ତା'ର ପ୍ରାଇସ୍ ଆମେ ଗୋଟେ ଚୁଜ୍ କଲୁ, ବଟ୍ ତା'ର ପ୍ରାଇସ୍ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, 2 ଲକ୍ଷ। ତ ଆକ୍ଚୁଆଲି ଏଠି ଗୋଟେ ଫଜା କାର୍ଡ଼ ଗୋଟେ ବୋଲି ଅଛି। ତ ସେଟା ଓନ୍ଲି ଫ୍ୟାମିଲି ମେମ୍ବର୍ସ ହିଁ ଆପ୍ଲାଏ କରିପାରିବେ। ସେଇଥିରେ ଆମକୁ 15% ଡିସକାଉଣ୍ଟ ମିଳିବ। ତାପରେ ଏଠୁ ଏମିତି ସେ ଫଜା କାର୍ଡ଼ଟା ଆମେ କରିନଥିଲୁ, ତ ଆମେ ଆଣିପାରିଲୁନି। ତ ନେକ୍ସଟ ଟାଇମ୍ ଆମେ ସେ ଫଜା କାର୍ଡ଼, ଯାହାର ଏମିରେଟ୍ସ ID card ଥିବ, ସେ ହିଁ କେବଳ ଫଜା କାର୍ଡ଼ ହିଁ ଆପ୍ଲାଏ କରିପାରିବ। ତ ଆମେ ସେଇଟା ବି ପଛରେ ଆପ୍ଲାଏ କରିକି ଦେନ୍ ଆଣିବାକୁ ଯିବୁ ୱାଚ୍। ତ ଏବେ ପାଇଁ ତ ଫିଲହାଲ ସ୍କିପ୍ କରିଦେଲୁ। ଦେନ୍ ସିଏ ଖୁସି ମୋ ସହିତ ଏବେ ଛୁପା ଛୁପି ଖେଳୁଥିଲା। ତ ସିଏ ତାଙ୍କର ୱାଚ୍ ଦେଖୁଥିଲେ, ତ ଇଏ ତାର ବୋର୍ ହେଉଥିଲା। ତାପରେ ଆମେ ପଳେଇ ଆସିଥିଲୁ ଗୋଟେ ଜାଗାକୁ ବସିବା ପାଇଁ। ତାପରେ ଏଠି କିଛି ଟାଇମ୍ ଆମେ ଟାଇମ୍ ସ୍ପେଣ୍ଡ କଲୁ ଖୁସିର ମୋର। ଉପରେ ସେ ଦେଖୁଥିଲା। ଏଠି ମୁଁ କହୁଥିଲି ଯେଉଁ ସ୍କାଏ ଭଳିଆ ଦେଖାଯାଉଛି, ବଟ୍ ଆକ୍ଚୁଆଲି ସେଇଟା ସ୍କାଏ ନୁହଁ, ସେମାନେ ଆର୍ଟିଫିସିଆଲି ଡେକୋରେଟ୍ କରିଛନ୍ତି। ଦେଖନ୍ତୁ, ଦୁଇପଟେ ଗଛ ଉପରେ। ଆକ୍ଚୁଆଲି ସେ ଗଛଟା ରିଅଲ୍ ନା ଆର୍ଟିଫିସିଆଲ୍? ହଁ, ନାଇଁ, ଗଛ ଗୁଡ଼ା ସବୁ ରିଅଲ୍ ଥିଲା। ଗଛ ଗୁଡ଼ା ସବୁ ରିଅଲ୍ ଥିଲା ଆଉ ଉପର ସବୁ ଆର୍ଟିଫିସିଆଲ୍ ଥିଲା। ତ ଗଛଗୁଡ଼ା ପତା ନାହିଁ ଏତେ ବହୁତ ଗ୍ରୋଥ୍ କରି ଯାଇଥିଲା, ତାପରେ ବୋଧେ ଡେକୋରେସନ୍ କରିଛନ୍ତି। ତାପରେ ଖୁସି ତାର ମସ୍ତି ଚାଲିଥିଲା। ତାପରେ ଆମେ ୱାସରୁମ୍ ପଳେଇଥିଲୁ ସେଠି ପାଖରେ। ହଁ, ଏଇଠି ୱାସରୁମ୍ ବହୁତ ବହୁତ କ୍ଲିନ୍, ମାନେ ସେ ଟାଇମ୍ ଟୁ ଟାଇମ୍ ସେମିତି କ୍ଲିନ୍ କରି ରଖନ୍ତି, ହାଇଜିନ୍ ମେଣ୍ଟେନ୍ କରନ୍ତି। ବହୁତ ଭଲ ଥିଲା। ଲାଗିବନି କି ସେଇଟା ୱାସରୁମ୍ ବୋଲି, ଲାଗିବ କି ଆମେ କେଉଁ ରୁମ୍ରେ ବସିଛୁ, ଗେଷ୍ଟ ରୁମ୍ରେ ବସିଛୁ ଲାଗିଲା ମୋତେ। ତାପରେ ଛୋଟ ଛୁଆଙ୍କ ପାଇଁ ବି ଫ୍ୟାସିଲିଟି ଥିଲା, ତାଙ୍କ ପାଇଁ ଛୋଟ ପ୍ୟାନ୍ ବି ଥିଲା ୱାସରୁମ୍ରେ, ବହୁତ ଭଲ ଥିଲା। ତାପରେ ବହୁତ ରାତି ହେଇଯାଇଥିଲା, ଆରାଉଣ୍ଡ 1, 12ଟା 1 ପାଖାପାଖି ବାଜି ଯାଇଥିଲା। ତ ସବୁ ବନ୍ଦ ହେଇଯାଇଥିଲା, ଓନ୍ଲି କେଏଫ୍ସିଟା ହିଁ ଖୋଲା ଥିଲା। ସେଥିପାଇଁ କେଏଫ୍ସିରେ ବହୁତ ଲୋକ ବି ଥିଲେ। ତ ଆମେ minimum 20 to 50, 20 to 25 minutes ଆମେ ୱେଟ୍ କଲା ପରେ ହିଁ ଆମର ନମ୍ବର ଆସିଲା। ଦେନ୍ ସେ ଯାଇଛନ୍ତି ଏବେ ଆଣିବା ପାଇଁ। ତ ଆମେ ଆଜି ଭାବିଲୁ ଗୋଟେ ଖାଇଦେଇକି ଯିବୁ, ନହେଲେ ଘରେ ଅର୍ଡ଼ର କରିଦେବା। ତ ଭାବିଲୁ ନାଇଁ, ଖାଇଦେଇକି ଗଲେ ଆରାମସେ ଯାଇକି ଖାଲି ଶୋଇବୁ ଆମେ। ତ ସେଇଠି ସେ ଆମେ କୋଲ୍ଡ଼ ଡ୍ରିଙ୍କସ୍ ନେଇ ଆସିଥିଲୁ, ଆଉ 2ଟା ରୋଲ୍ ନେଇ ଆସିଥିଲୁ, ଆଉ ଖୁସି ପାଇଁ ସେ ଫ୍ରେଞ୍ଚ ଫ୍ରାଇଜ୍ ନେଇ ଆସିଲେ। ତା ତ ଫ୍ରେଞ୍ଚ ଫ୍ରାଇଜ୍ ବହୁତ ପସନ୍ଦ, ବଟ୍ ଆକ୍ଚୁଆଲି ତ ଖାଇବା କଥା ନୁହଁ, ଏଟା ଅନହେଲ୍ଦି, କହିବାକୁ ଗଲେ ସବୁ ଅନହେଲ୍ଦି। ବଟ୍ ଏମିତି ଭଲ ଲାଗିଲା, ତ ଆମେ ଭାବିଲୁ ବାହାରେ ଖାଇଦେଇକି ଆମେ ତାପରେ କ୍ୟାବ୍ କରିକି ପଳେଇଥିଲୁ। ଆକ୍ଚୁଆଲି ମେଟ୍ରୋ ଏଇଠି 11ଟା ଯାଏଁ ମେଟ୍ରୋ ଚାଲେ, ତ ଆମେ ମେଟ୍ରୋରେ ଏବେ ଯାଇପାରିଲୁନି, ତ ଆମେ କ୍ୟାବ୍ କରିଦେଲୁ। ତ ଆମେ ଏଠି ଅଲରେଡ଼ି କ୍ୟାବ୍ ବୁକ୍ କରିଦେଇକି ଆମେ ଆମର ଯାଉଛୁ। ସେ ତା ଭିତରେ ସେ କ୍ୟାବ୍ ଆସିଯାଇଥିବ। ତାପରେ ମୁଁ ଦେଖାଉଛି ଏବେ ଆମେ ଯେବେ ବାହାରିଲୁ ନା, ଦେଖ କେତେ ମାନେ ସବୁ ବନ୍ଦ ହେଇସାରିଛି, ସବୁ ସପ୍ ଗୁଡ଼ାକ ବନ୍ଦ ହେଇସାରିଛି। ମତଲବ ମୋତେ ଲାଗୁଛି ଆମେ ହିଁ ଖାଲି ଥିଲୁ ବୋଧେ ସେଇ ମଲ୍ରେ। ମାନେ ସେ ମଲ୍ଟା ଏତେ ବଡ଼ ଥିଲା, ଆମେ ଅଧା କଭର୍ ବି କରିପାରିଲୁନି। ତ ଆଜି ପାଇଁ ଏତିକି, ଆମର ସରିଗଲା ସପିଂ।